ସରକାରଙ୍କର ଟାର୍ଗେଟ ପୂରଣ ହେଉଛି, ହିତାଧିକାରୀଙ୍କୁ ପାଇଖାନା ଯୋଗାଇ ଦିଆଯାଉଛି। ଠିକାଦାରଙ୍କୁ ଲଗାଇ ପାଇଖାନା ତିଆରି କରାଉଛନ୍ତି ଜିଲ୍ଲା ପ୍ରଶାସନ। ହେଲେ ଗୋଟିଏ ବି ପାଇଖାନା ଲୋକଙ୍କ ବ୍ୟବହାରରେ ଆସୁନି। କାରଣ କେଉଁଠି ପାଇଖାନା ପାଇଁ ଟାଙ୍କି ନାହିଁ ତ ପୁଣି ହେବା ଦିନଠାରୁ ଭାଙ୍ଗିକି ପଡ଼ିଛି। କିନ୍ତୁ ଠିକାଦାର ବିଲ୍ କରି ଟଙ୍କା ଉଠାଇ ପଳାଇ ଯାଇଛନ୍ତି। ଆଉ ବିଭାଗୀୟ ଅଧିକାରୀ ସେମାନଙ୍କ ଭାଗ ମଧ୍ୟ ଦେଇସାରିଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ଦେଖନ୍ତୁ ଆମର ଏ ଷ୍ଟିଙ୍ଗ ଅପରେସନ।
କେହି ଶୌଚ ପାଇଁ ବାହାରକୁ ଯିବେ ନାହିଁ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଘରେ ଘରେ ପାଇଖାନା ତିଆରି କରାଯିବ। ଏଥିପାଇଁ କେନ୍ଦ୍ରରୁ ଅନୁଦାନ ଆସିବା ପରେ ଠିକାଦାରଙ୍କୁ ଲଗାଇ ବଲାଙ୍ଗୀର ଖପ୍ରାଖୋଲରେ ପାଇଖାନା ତିଆରି କରାଇଛନ୍ତି ବିଭାଗୀୟ ଅଧିକାରୀ। ହେଲେ ପାଇଖାନା ନିର୍ମାଣ ଏତେ ନିମ୍ନମାନର ହୋଇଛି ଯେ ଲୋକଙ୍କ ବ୍ୟବହାରରେ ଆସୁନି। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଭାଗ ବଣ୍ଟା ସରିଛି।
ଠିକାଦାର ମାନେ ଆପଣଙ୍କର ବେନିଫିଟ୍ କେତେ ଥିବ ଏଥିରେ?
ନିହାତି ଗୋଟେ ଗୋଟେ ଟଏଲେଟ୍ରୁ 1000 ଟଙ୍କା ପାଇଛନ୍, 1000 2000 ପାଇଛନ୍।
ଆପଣଙ୍କୁ କେତେ ସେଥିରୁ ଦଉଛନ୍? 500?
500।
ଗୋଟେ ଟଏଲେଟ୍ରୁ 500 ଦଉଛନ୍। ଆପଣଙ୍କର 26,000ଟା ହେଇଛି।
ନାଇଁ, 26,000ଟା ହେଟା ଜିନିଷ ନୁହଁ। ସେଥିରେ ଇଣ୍ଡିଭିଜୁଆଲ ହେଲା, ସେଥିରେ ଆମର ସେଲ୍ଫ ଫାଇନାନ୍ସ ହେଲା, ଯେନ୍ମାନେ ସେଥିରେ ବି ଏଡ୍ ଅଛି।
ହଁ, SHG ନାଁରେ ତ ଠିକାଦାର କରୁଛେ ସବୁ ଜାଗାରେ ନା।
ଇଣ୍ଡିଭିଜୁଆଲ ଅଛନ୍। ଇଣ୍ଡିଭିଜୁଆଲ ଅଛନ୍, ତାର ଭିତରେ ଆମର ସେଲ୍ଫ ଫାଇନାନ୍ସ ଅଛି, ଯେନ୍ମାନେ ନିଜେ କରୁଛନ୍। ଅଲରେଡ଼ି ତାଙ୍କର ଟଏଲେଟ୍।
ଅଲଗା ବ୍ଲକର ତ ଯେମାନେ 1000 2000 ଉପରେ ବି ନେଇଛନ୍ ଯେ।
ନାଇଁ, ମୁଇଁ କେବେ ନ ନେବା।
ଆପଣ ତ 500 ବୋଇଲେ, ବାକି ଅଲଗା ଯେନ୍ ବ୍ଲକର ଯେମାନେ ତାଙ୍କର ଅଧିକା ଅଧିକା।
ନାଇଁ, ନେଲେ ସେମାନେ ସେ ଅନ୍ୟ ବ୍ଲକ କାଇଁ କଲେ ନି କଲେ ମୁଇଁ କହିପାରେ। ବାକି ଜିନିଷ ଅଛି ଆମର ଫିଲ୍ଡ ଲେଭେଲରେ ଇହା ଦେବି, ମୁଇଁ ଲିଷ୍ଟ ଦେବି, ସେମାନେ ମୋତେ ଟଙ୍କାଟା ଦେଇନି। ଏଇଟା ବିଡ଼ିଓଙ୍କ ବି ନଲେଜକେ ମୁଁ ଦେଇଛି।
ଖାଲି ଏଜେନ୍ସି ବାଲେ ତାଙ୍କର ମାସ୍ କରୁଛନ୍ ବୋଲେ ଦଉଛନ୍।
ନିହେଲେ ନାଇଁ।
ଆଉ ଏହି ଦୁର୍ନୀତିରେ ଠିକାଦାରଙ୍କୁ ଆଳ କରି ସରକାରୀ ବାବୁ ଅର୍ଥ ହରିଲୁଟ୍ କରିଛନ୍ତି। ଖପ୍ରାଖୋଲ RWSS ବିଭାଗର ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଏଥିରେ ସେ ଏକା ଭାଗିଦାର ନୁହନ୍ତି, ଏସବୁ କଥା ଖପ୍ରାଖୋଲ ବିଡିଓଙ୍କୁ ବି ଜଣା।
ଆପଣଙ୍କର 24,482ଟା ହେଇଛି। ବାକି ଗୋଟେ ଗୋଟେ ବ୍ଲକ୍ ଅଛି 31,000 30,000 ହେଇଛେ। ଭାବନ୍ ଆପଣ ଜେଣ୍ଟସ୍ ମାନଙ୍କର ଜାଗାରେ।
ତାପରେ ଇନେ କାଣା ହେଇଛେ, ବିଡ଼ିଓଙ୍କ ବି ମୁଇଁ କହିଛେ, ଆମର ଯେତ୍କି ବେଲେ ଫାଇଲ୍ ଆଇସି ନା ମ୍ୟାଡ଼ାମ୍, ସେତ୍କି ବେଲେ ନିକି ଓନ୍ଲି ଖାଲି ବ୍ଲକରେ ଯିଏ ପାଇସନ୍ ଫାଇଲ୍ ଯାଏସି, ମୁଭ୍ କରସି, ତାଙ୍କର୍ ପାଖରେ ଯାଏସି। ମୋର୍ ଖାଲି ଫେଥରେ ଚାଲିଛେ, ଯେନ୍ମାନେ କି ସେମାନେ ପଇସା ପାଇବେ। ଆପଣ ଯଦି କୌଣସି ଖପ୍ରାଖୋଲ ଏଜେନ୍ସି ସାଙ୍ଗରେ ବି କଥା ହେଉଥିବେ ବୋଲେ ପଚାରି ପାରବେ, ପାଇଲେ ସେମାନେ ମୋତେ ଦେବେ, ସେଟା ବି ଫେଥରେ, ନିହେଲେ ମୁଇଁ ଆଗୁଆ କେବେ ନାଇଁ।
କେତେ ପରସେଣ୍ଟ ଲେଖାନ୍ ଦେସନ୍ ଦେଲେ?
ହେନ୍ତା କିଛି ନାଇଁ ନା, କିଏ 500 ଟଙ୍କା ଦେବେ, କିଏ ତାଙ୍କର ହିସାବରେ ଦେବେ, ହେନ୍ତା ଦେବେ।
ଆଉ ନିଜେ ପୁରା ହେଭି ଆମାଉଣ୍ଟ ନେଇଯିବେ।
ହଁ, ମୋର୍ ଫିଲ୍ଡ ଲେଭେଲରେ ବିଶ୍ୱାସ ନାଇଁ କରବେ, ଯଦି ମୋତେ ପାଇବାର ଥିଲେ 10 ଲକ୍ଷ ମୁଇଁ ପାଇତି।
ଗୋଟିଏ ପାଇଖାନା କରିବା ପାଇଁ ସରକାର 12,000 ଟଙ୍କା ଦେଉଛନ୍ତି, ଆଉ ଠିକାଦାର 8,000 ଟଙ୍କାରେ କାମ କରି ବାକି 4,000 ନିଜ ପକେଟରେ ପୁରାଉଛି। ହିତାଧିକାରୀଙ୍କ ଟଙ୍କାକୁ ମାରି ଖାଉଥିବା ଠିକାଦାରଠାରୁ ଭାଗ ନେଉଛନ୍ତି ବିଭାଗୀୟ ଅଧିକାରୀ।
ନାଇଁ, ଯାହା ହେଲେ ବି ସେମାନେ
ଆପଣଙ୍କ ନିହି ନାଇଁ କୁଡ଼ବାର, ସେମାନେ ଖାଲ ନାଇଁ କୁଡ଼ବାର।
ଗୋଟେ ଟଏଲେଟ୍ରେ ନିହାତି ଆପଣଙ୍କର ଯଦି ସାରବେ ବେଲେ 10,000 ଟଙ୍କା।
ବସ୍ତେ ସିମେଣ୍ଟରେ ହେଇଯାଉଛି।
ନାଇଁ ହୁଏ।
କେତେ ଲାଗୁଥିବ ଆପଣଙ୍କୁ?
3 ବସ୍ତା ଯେନ୍ତା କରିକିନା ବି ଲାଗେ।
3 ବସ୍ତା ବେଲେ 3 3 6 3 9, 1000 ଟଙ୍କା ଗଲା ଧରୁନ୍।
ବସ୍ତା।
1000 ଟଙ୍କା ହେଲା 3 ବସ୍ତାକେ।
ଶୁଣୁନ୍ ମ୍ୟାଡ଼ାମ୍।
ସିମେଣ୍ଟ ଆପଣ ଧରୁନ୍ ଇଟା 150ଟା।
ସେଟା ତ ଠିକ୍ କଥା, ମୁଇଁ ମନା ନାଇଁ କରବା।
ଇଟା 150ଟା ଲାଗଲା, ଲେବର ନେଲା 500 ଟଙ୍କା।
ସେଟା ଏଜେନ୍ସି କଥା ଛାଡ଼ିଦଉ। ଆପଣକେ କହୁଛି, ମୁଁ ଖପ୍ରାଖୋଲର ସିଚୁଏସନ୍ଟା ଆପଣଙ୍କୁ କହିଦେଉଛି। ଯେତେବେଲେ ଆମର SBM start ହେଲା, ଟାର୍ଗେଟ୍ ଯେନ୍ ହିସାବରେ ଦେଲେ, ତାରପରେ ଆମକେ ଏତେ ପ୍ରେସର ଦେଲେ, ମୁଇଁ ପୁରା ବର୍ଷେଟା କାନ୍ଦିଲି। ଆମର ଖପ୍ରାଖୋଲର ଟଏଲେଟ୍ ନି, କେନ୍ସି ଏଜେନ୍ସି ନି ବାହାରିଲେ। ଆପଣ ଇନେ ଅଛନ୍ ବୋଲେ ଜୟପ୍ରିୟା ସାର୍କେ ଯଦି ଜାନୁଛନ୍, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ପଚରେଇ ପାରବେ ଆମେ କେନ୍ତା ପ୍ରକାର ମାନେ ପ୍ରୋବ୍ଲେମଟା ଫେସ୍। ଏଜେନ୍ସି ନି ବାହାରବେ, ବେନିଫିସିଆରୀ ନି କରବେ, ଷ୍ଟେଟ୍ରୁ ପ୍ରେସର, ଡିଷ୍ଟ୍ରିକ୍ଟରୁ ପ୍ରେସର, ମିଟିଂରେ ଗାଏଲ। ଆପଣ ସମସ୍ତଙ୍କ ସାମ୍ନାରେ କାଣା କରୁଛନ୍, ଇତା ସୀତା ଯେନ୍ ହିସାବରେ PD collector ଗାଲି, ହେଁ, ଆପଣ କେନ୍ ପ୍ରେସରକେ ଆପଣ କରବେ? ଏନ୍ତା ହେଇକିନା ମୁଇଁ ବର୍ଷେ 2 ବର୍ଷ ଏନ୍ତା କାନ୍ଦିଥିଲି, ଜାଣିଛନ୍? ତାପରେ ମୁଇଁ ବାଧ୍ୟ ହେଇକିନା ମୁଇଁ
ଆପଣ ଗୋଟେ ମୋତେ ଯେଇଟା କହୁଥିଲେ ତ ଉପର ଲେଭେଲରୁ ଆମର ସେଟ୍ ଦିଆ ପଡ଼େ ବିଡ଼ିଓ ନୁ ଆରମ୍ଭ କରିକି।
ନାଇଁ, ମିଛ କଥା।
ଆପଣଙ୍କର ଯେଇଟା କହୁଛନ୍ତି?
ନା।
ଆପଣଙ୍କର ଏଇ ଭିତରେ ଏକା।
କାହାକେ ଦେବାର ପଡ଼୍ସି?
ବିଡ଼ିଓ ନେସନ୍।
ହଁ।
ତାଙ୍କର ଅଛି ବୋଲଥାନ୍ ଯେନ୍ ସିଗ୍ନେଚର ତାଙ୍କର ପାଖେ ବିଲ୍ ହେସି ପୁରା। ଆଉ ବାକି ବ୍ଲକ୍ ଲେଭେଲର ଲୋକକେ ବି ଦେବାକେ ପଡ଼୍ସି। ଆଉ ହେନ୍ତା କରି ସେ ମତେ କହୁଥାନ୍ ସେଟ୍ କରାହେଇছে ବୋଲୁଥିଲେ।
ଦେସନ୍ ଆଉ କାଁ କରମୁ, ସେଟା ତ ସତ୍ କଥା। ଆଉ ଫାଇଲ୍ ଯିବା ତ ବାଧ୍ୟ ନୁହେଁ।
କାମଟେ ହେଲେ ତ।
ତା ଜିନିଷ ଯେ ସେମାନଙ୍କର ତ ଗାଇଡ଼ଲାଇନ୍ ଲେଖି ଦେଇଛନ୍ ନା, ସେମାନଙ୍କର କିଛି ନାଇଁ ଯାଏ, ଓନ୍ଲି ଯେହେତୁ ରେସ୍ପନ୍ସିବଲ୍ ଲେଖି ଦେଇଛନ୍ ସେଥିରେ।
ଦେଶରେ ବାହ୍ୟ ମଳମୁକ୍ତ ଗାଁ କରିବା ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି। ହେଲେ ଢୋଲ ଭିତରୁ ମୂଷା ଭଳି ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଯୋଜନା ସଫଳ ହେଉନାହିଁ କି ହିତାଧିକାରୀ ସୁଫଳ ପାଉନାହାନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।